କ୍ରିକେଟ ଜଗତରେ ଏଭଳି 10 ଭୟଙ୍କର ସ୍ପିନରଙ୍କୁ ଦେଖାଯାଇଛି, ଯେଉଁମାନେ ଗ୍ରାଉଣ୍ଡରେ ସେମାନଙ୍କର ଅଦ୍ଭୁତ ପ୍ରଦର୍ଶନ ଦେଖାଇଛନ୍ତି। ଭଲ ଭଲ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କିମ୍ବା ରନ୍ ରେଟ୍କୁ କମାଇବା ପାଇଁ ସ୍ପିନରମାନେ ଗ୍ରାଉଣ୍ଡକୁ ଓହ୍ଲାଇଥାନ୍ତି। ଆମେ ଆଜି 10ଟି ଭୟଙ୍କର ଦୁସରା ଓ ଗୁଗଲି ମାଷ୍ଟରଙ୍କ ବିଷୟରେ ଜାଣିବାକୁ ଯାଉଛେ। ନମ୍ବର 10, ରବିଚନ୍ଦ୍ରନ ଅଶ୍ୱିନ। କ୍ରିକେଟ ଦୁନିଆରେ ତ ବହୁତ ଅଫ୍ ସ୍ପିନରଙ୍କୁ ଆପଣ ଜାଣିଥିବେ, କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନ ତାଙ୍କର ଲାଇନ୍ ଏବଂ ଲେନ୍ଥ ବୋଲିଂରେ କୌଣସି ବି ବ୍ୟାଟ୍ସମ୍ୟାନମାନଙ୍କୁ ଦୁର୍ବଳ କରିବାର କ୍ଷମତା ରଖିଥାନ୍ତି। କିଛିଟା ସ୍ୱତନ୍ତ୍ର ଡେଲିଭରି ନଥିବା ସତ୍ତ୍ୱେ ମଧ୍ୟ ସେ ତାଙ୍କ ଅଫ୍ ସ୍ପିନ୍ରେ ବହୁତ ପ୍ରକାର ଅଦ୍ଭୁତଜନକ ୱିକେଟ୍ ନେଇଥିବାର ଜଣାଯାଏ। ନମ୍ବର 9, ଇମ୍ରାନ ତାହିର। ଏହି ଖେଳାଳିକୁ ତ ଆପଣମାନେ ଜାଣିଥିବେ। ଇମ୍ରାନ ତାହିରକୁ ଏକ ଏଣ୍ଟରଟେନର ମଧ୍ୟ କୁହାଯାଏ, କାରଣ ୱିକେଟ୍ ନେବା ପରେ ସେ ଯେଉଁଭଳି ଭାବରେ ଆକ୍ସନ୍ କରନ୍ତି, ତାହା ସମସ୍ତଙ୍କୁ ମୁଗ୍ଧ କରିଦିଏ। ଇମ୍ରାନ ତାହିରକୁ ଗୁଗଲି ମାଷ୍ଟର ମଧ୍ୟ କୁହାଯାଏ। ସେ ବଲ୍କୁ ଲେଗ୍ ସ୍ପିନ୍ କରିବାରେ ଧୁରନ୍ଧର। ସେ ତାଙ୍କ ଗୁଗଲିରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିବାର କ୍ଷମତା ରଖିଥାନ୍ତି। ନମ୍ବର 8, ରସିଦ ଖାନ। ରସିଦ ଖାନ ମଧ୍ୟ ଗୁଗଲି କରିବାରେ ମାହିର ଅଟନ୍ତି। ସେ ତାଙ୍କ ଗୋଟିଏ ଓଭରରେ ଛଅଟି ଯାକ ବଲ୍କୁ ଗୁଗଲି କରିବାର କ୍ଷମତା ରଖିଥାନ୍ତି, ଯାହା ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ ହେବାକୁ ବାଧ୍ୟ କରିଦିଏ। ନମ୍ବର 7, ସୁନୀଲ ନାରାୟଣ। ସୁନୀଲ ନାରାୟଣ ଏକ ଯାଦୁକରୀ ସ୍ପିନର, ଯିଏ 2011ରେ କ୍ରିକେଟ ଜଗତରେ ପାଦ ଧରିଥିଲେ। ସେ ଆସିବା କ୍ଷଣରୁ ହିଁ ତାଙ୍କର ଯାଦୁକରୀ ବୋଲିଂରେ ସମସ୍ତ ବଡ଼ ବଡ଼ ବ୍ୟାଟ୍ସମ୍ୟାନମାନଙ୍କୁ ଭୟ କରାଇ ଦେଇଥିଲେ। ସେ ସୁପର ଓଭରକୁ ମେଡେନ୍ କରିବାର କ୍ଷମତା ରଖିଥାନ୍ତି। ନମ୍ବର 6, ଅବଦୁଲ କାଦେର। ଅବଦୁଲ କାଦେର, ଯାହାକୁ ଫାଦର ଅଫ୍ ଗୁଗଲି ଭାବରେ ଜଣାଯାଏ, ବହୁତ ପୁରୁଣା ଖେଳାଳି। ସେ ତାଙ୍କ ବୋଲିଂରେ ସାର୍ ଭିଭି ରିଚାର୍ଡଙ୍କୁ ମଧ୍ୟ ଦିନରେ ତାରା ଦେଖାଇ ଦେଇଥିଲେ। ଆଜିକା ଦୁନିଆରେ ପ୍ରାୟତଃ ସବୁ ସ୍ପିନର ଗୁଗଲି ଶିଖିବାକୁ ଚାହୁଁଥିବା ବେଳେ ସେ ଗୁଗଲିର ଗଡ଼୍ ଫାଦର ହିସାବରେ ଜଣାଯାଉଥିଲେ। ନମ୍ବର 5, ଅନିଲ କୁମ୍ବଲେ। ଅନିଲ କୁମ୍ବଲେଙ୍କୁ ତ ଆପଣମାନେ ଜାଣିଥିବେ। ଭାରତରେ ଥିବା ସମସ୍ତ ସ୍ପିନରମାନଙ୍କ ମଧ୍ୟରେ ଅନିଲ କୁମ୍ବଲେ ଏକ ଅଦ୍ଭୁତଜନକ ସ୍ଥାନ ରଖିଥିଲେ। ଟେଷ୍ଟ କିମ୍ବା ଓଡିଆଇରେ ସେ ସବୁ କ୍ଷେତ୍ରରେ ୱିକେଟ୍ ନେଇଥିବାର ଜଣାଯାଏ। ସେ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ 956 ୱିକେଟ୍ସ ନେଇଥିଲେ। 2015 ପାକିସ୍ତାନ ଟେଷ୍ଟ ମ୍ୟାଚ୍ରେ ସେ ଏକା ହିଁ 10ଟି ୱିକେଟ୍ ନେଇଥିଲେ। ନମ୍ବର 4, ଏନ୍ ମୁସ୍ତାକ। ଫାଦର ଅଫ୍ ଦୁସରା ଏବଂ ବିଶ୍ୱର ବହୁତ ବଡ଼ ମ୍ୟାଜିସିଆନ୍ ବୋଲର ଭାବେ ଜଣାଯାଆନ୍ତି ଏନ୍ ମୁସ୍ତାକ। ଦୁସରା ଏକ ଏଭଳି ସ୍ପିନ୍ ଯାହା ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିବା ସହିତ ଭୟ ଦେଖାଇ ଦିଏ। ସେ ତା'ର ଫାଦର ହିସାବରେ ଜଣାଯାଉଥିଲେ। ସାକଲେନ ମୁସ୍ତାକ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ଦୁସରାକୁ ଷ୍ଟାର୍ଟ କରିଥିଲେ। ନମ୍ବର 3, ମୁଥିଆ ମୁରଲୀଧରନ। ମୁରଲୀ ଶ୍ରୀଲଙ୍କାର ଏଭଳି ଏକ ବୋଲର ଥିଲେ, ଯାହାଙ୍କୁ କ୍ରିକେଟ ଜଗତରେ ମହାନ ବୋଲର କୁହାଯାଏ। ତାଙ୍କୁ ଲେଗ୍ ସ୍ପିନ୍ ଅର୍ ଦୁସରାର ଚର୍ଚ୍ଚା ଚାଲିଥିଲା, ଯେତେବେଳେ ସେ ନାମୀ ଦାମୀ ବ୍ୟାଟ୍ସମ୍ୟାନମାନଙ୍କ କ୍ୟାରିୟରକୁ ମାଟିରେ ମିଶାଇ ଦେଇଥିଲେ। ସଚିନ ସାର୍ ମଧ୍ୟ କହିଥିଲେ ଯେ ମୁରଲୀର ସାମ୍ନା କରିବା ହେଉଛି ମୃତ୍ୟୁର ସାମ୍ନା କରିବା ସହିତ। ନମ୍ବର 2, ସାଇଦ ଆଜମଲ। ମୁରଲୀଧରଙ୍କ ପରେ ସାଇଦ ଆଜମଲ କ୍ରିକେଟ ଦୁନିଆରେ ପାଦ ଥାପିଥିଲେ। ସେ ତାଙ୍କ ଯାଦୁକରୀ ବୋଲିଂରେ ସମସ୍ତ ବ୍ୟାଟ୍ସମ୍ୟାନଙ୍କୁ ଚକିତ କରାଇ ଦେଇଥିଲେ। ନମ୍ବର 1, ସେନ୍ ୱାର୍ନେ, ଯିଏ ଏବେ ଦୁନିଆରେ ତ ନାହାନ୍ତି, କିନ୍ତୁ ତାଙ୍କ ବୋଲିଂର ଚର୍ଚ୍ଚା ଆଜି ମଧ୍ୟ କରାଯାଉଛି। ସେ କମ୍ ସମୟ ଗୁଗଲି କରୁଥିଲେ, କିନ୍ତୁ ତାଙ୍କ ବଲ୍ ସାମ୍ନାରେ ବହୁତ ବହୁତ ମହାନ ବ୍ୟାଟ୍ସମ୍ୟାନ୍ ମଧ୍ୟ ହାର ମାନିଥିଲେ। ସେନ୍ ୱାର୍ନେ ବଲ୍କୁ ଅଧିକ ସ୍ପିନ୍ କରୁଥିଲେ, ଯାହା ବ୍ୟାଟ୍ସମ୍ୟାନକୁ ଅସୁବିଧାରେ ପକାଇ ଦେଉଥିଲା ଏବଂ ଆଉଟ୍ ହେବାକୁ ବାଧ୍ୟ କରିଦେଉଥିଲା। ତ ଆଜି ପାଇଁ ଏତିକି। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।